ନମସ୍ତେ, ଭଲରେ ଥାଅ ସମସ୍ତେ, ପ୍ରଭୁ ଜଗନ୍ନାଥ କୁମାର ସବୁ ଭଲରେ ଥାଅ। ମୁଁ ଭାଇ ଭଲରେ ଅଛି। ତ ଆପଣମାନେ ଭାବୁଥିବେ କେମିତି ବାଇଆ ହେଇଛି, ବାଇଆ ନୁହେଁ। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ତ ବର୍ଷା ଝିପି ଝିପି ହେଉଛି, ଦେଖିନିଅ ବର୍ଷା ବି ଚାଲିଛି। ତ ଆଜି ଫାଇନାଲ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରା। ତ ଆଜି ଆମେ ଯିବା ବଅଁରପାଳ ବାହୁଡା଼ ଦେଖିବାକୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆହୁରି। ଆଶା କରୁଛି ଆମେ 10Kରେ ପହଞ୍ଚେଇବା ସବସ୍କ୍ରାଇବର ମୋ ଚ୍ୟାନେଲକୁ। ତ ଚାଲ ଦେଖିଦିଅ ଗାଁର ଟିକେ ଭ୍ୟୁ। ବର୍ଷା ପାଗ ଚାଲିଛି, ବର୍ଷା ପାଗ ଚାଲିଛି। ଦେଖ ଦେଖ, ଏଇଟା ବର୍ଷା ଝିପ୍ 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 ବର୍ଷା ଚାଲିଛି। ତ ଚାଲ ଭିଡ଼ିଓରେ ଫାଷ୍ଟ ଲାଗି ଲାଗିବ, ଏନ୍ଜୟ this video. ଚାଲ ଗୋଇଂ। ଭାଇ, ଆଜି କିଛି ବାହୁଡା଼ ଉପଲକ୍ଷେ ବାର୍ତ୍ତା ଦିଅନ୍ତୁ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ସମସ୍ତ ଜନସାଧାରଣମାନଙ୍କୁ ମୋର ଶୁଭ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଓହୋ, କୁଆଡ଼େ ବେ?
କାରଣ ଆଜି ରଥ ଉପରେ ଠାକୁର ବାମନ ରୂପରେ ବିରାଜମାନ କରିଛନ୍ତି। ସେଇଥିପାଇଁ କୁହାଯାଇଛି ଗୋଳାୟମ ଗୋବିନ୍ଦ, ଯାହା ମନୁଷ୍ୟ ଜନ୍ମ ମୃତ୍ୟୁର ଚରମ ସାର ହେବା ପାଇଁ ପ୍ରଭୁଙ୍କର ଦର୍ଶନ।
କୌଣସି ବାସ ବିଚାର ନାହିଁ। ନିତ୍ୟ ବୈକୁଣ୍ଠ ପୁରୀରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା କେଉଁ ପ୍ରାଚୀନ ଯୁଗରୁ ହଜାର ହଜାର ବର୍ଷ ତଳୁ ଅନୁଷ୍ଠିତ ହୋଇ ଆସୁଛି। ଏହା ହିଁ ସବୁଠାରୁ ବଡ଼ ଯାତ୍ରା। ଇଏ ହେଉଛି ଅନୁଭବର ଯାତ୍ରା। ପ୍ରଭୁ ଜଗନ୍ନାଥଙ୍କର ମହିମା ସୁଦୂର ପ୍ରସାରୀ। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠାରେ ପ୍ରଭୁଙ୍କର ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜି ପ୍ରଭୁଙ୍କର ବାହୁଡା଼ ଯାତ୍ରା 7 ଦିବସ ପାଇଁ ନିଜର ଜନ୍ମବେଦୀକୁ ପ୍ରଭୁ ଆସିଥିଲେ। ବର୍ତ୍ତମାନ ସେ ତାଙ୍କର ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏଠି ଜନ୍ମବେଦୀରେ ସେ ମାଧୁର୍ଯ୍ୟ ଲୀଳା ସମ୍ପନ୍ନ କରିଥିଲେ ଏବଂ ଆଜି ସେ ଯାଉଛନ୍ତି ରତ୍ନବେଦୀକୁ ତାଙ୍କର ଐଶ୍ୱର୍ଯ୍ୟ ଲୀଳା। ମାନେ ବର୍ତ୍ତମାନ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଥମେ ସେମାନେ ସଚେତନ ହୁଅନ୍ତୁ ଯେ ଉଭୟ ପକ୍ଷରୁ ଯାନବାହନ ଯିବା ଆସିବା କରୁଛି। ଆମେ।